ବସନ୍ତ ପଣ୍ଡା ବିଜେପିରୁ ନେଲେ ଇସ୍ତଫା। ନିର୍ବାଚନ ବେଳେ ବସନ୍ତ ପଣ୍ଡାଙ୍କୁ ଭକୁଆ ବନେଇଥିଲା ବିଜେପି। ବିଜେପି କହିଲା, ବସନ୍ତ ପଣ୍ଡା ହେଉଛନ୍ତି ମଲା ସାପ। ବିଜେଡିରେ ମିଶିବେ ବସନ୍ତ ପଣ୍ଡା। ମଲା ସାପ ଏବେ ବିଜେପିକୁ ଚୋଟ ମାରିବ। ବିଜେଡିରେ ମିଶିବେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ନୂଆପଡ଼ାର ଉପନିର୍ବାଚନ ବେଳେ ଭୁଲ କରିଥିବା ବସନ୍ତ ପଣ୍ଡା ନବୀନଙ୍କୁ ଭୁଲ ମାଗିଲେ। ନିର୍ବାଚନ ବେଳେ ବସନ୍ତ ପଣ୍ଡାଙ୍କୁ ଟିକେଟ ଦେଇନଥିଲା ବିଜେପି, ତଥାପି ଦଳ ସହିତ ବେଇମାନି କରିନଥିଲେ ବସନ୍ତ ପଣ୍ଡା। ରାଜ୍ୟ ରାଜନୀତି ବଡ଼ ହଇଚଇ ଦେଖାଦେଇଛି। ବିଜେଡି ପାଖରେ କ୍ଷମତା ନଥିବା ସତ୍ତ୍ୱେ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ ପିସିସି ସଭାପତି ଓ ବିଧାୟକମାନେ ସମର୍ଥନ ଜଣାଇବେ ବୋଲି ସିଧା କହିଛନ୍ତି ଭକ୍ତ ଦାସ। ଶାସକ ବିଜେପି ଶକ୍ତିଶାଳୀ ହେବାରେ ଲାଗିଛି। ବିଜେପି ଦ୍ୱିତୀୟ ପ୍ରାର୍ଥୀ ଘୋଷଣା କରିବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦି ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେପି ସମର୍ଥନ କରିବ। ଏବେ କିନ୍ତୁ ବସନ୍ତ ପଣ୍ଡାଙ୍କୁ ଦେଇଥିବା ଅପମାନ ବିଜେପିକୁ ପଡ଼ିପାରେ ମହଙ୍ଗା। ବସନ୍ତ ପଣ୍ଡାଙ୍କୁ ମଲା ସାପ କହିଥିବା ବିଜେପିକୁ ଚୋଟ ମାରିବେ ବରିଷ୍ଠ ନେତା ବସନ୍ତ ପଣ୍ଡା। ବିଜେପିରେ ହେବାକୁ ଯାଉଛି ବଡ଼ ବିସ୍ଫୋରଣ, ଦେଖିବ ସାରା ଓଡ଼ିଶା। ତେବେ କହିବାକୁ ଗଲେ ଶାସକ ବିଜେପିକୁ ଶକ୍ତ ଝଟକା ଦେବେ ବସନ୍ତ ପଣ୍ଡା ବୋଲି ନେତାମାନେ କହି ବୁଲୁଛନ୍ତି। କୁଆଡ଼େ ବିଜେପି ଛାଡ଼ି ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡା ହେଉଛନ୍ତି ଜଣେ ହେଭିୱେଟ୍ ନେତା ବୋଲି ଭଲ ଭାବରେ ଜାଣିଛି ବିଜେପି। ମୁଖ୍ୟମନ୍ତ୍ରୀ ବସନ୍ତ ପଣ୍ଡାକୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଲେ। ନିର୍ବାଚନ ବେଳେ ମନମୋହନ ସାମଲ ବସନ୍ତ ପଣ୍ଡାଙ୍କୁ ମଲା ସାପ ଭାବି ଦୂରେଇ ଦେଇଥିଲେ। ଏବେ ସେହି ମଲା ସାପର ଚୋଟ ଖାଇବେ ମନମୋହନ ସାମଲ ବୋଲି ଚର୍ଚ୍ଚା ହେଉଛି। ଏବେ ବସନ୍ତ ପଣ୍ଡା ଧରିବେ ବିଜେଡିର ମଙ୍ଗ, ନବୀନ ଦେଲେ ଇସାରା। ବସନ୍ତ ପଣ୍ଡା କରିଥିବା ଭୁଲ ପାଇଁ ନବୀନଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ ବୋଲି ଚର୍ଚ୍ଚା ହେଉଛି। ବସନ୍ତ ପଣ୍ଡା ଏଥର ବିଜେପିକୁ ଲେମ୍ବୁ ଚିପୁଡ଼ିଲା ପରି ଚିପୁଡ଼ି ଦେବେ। ବିଜେଡିର ମଙ୍ଗ ଧରିବେ ବସନ୍ତ ପଣ୍ଡା। ନବୀନଙ୍କ ନୌକାର ନାଉରିଆ ହୋଇ କୂଳରେ ଲଗାଇବେ ବସନ୍ତ ପଣ୍ଡା। ଆଗକୁ ଦେଖନ୍ତୁ ରାଜନୀତି କେଉଁ ମୋଡ଼ ନେଉଛି। ତେବେ ଆପଣଙ୍କ ମତାମତ କ'ଣ, ସେ ନେଇ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।